जो देते हमें सच्चा प्यार। जय जय मात पिता, जय जय मात पिता, जय जय मात पिता, जय जय मात पिता। मात पिता में तीरथ सारे, देवता सभी समाए हैं।
लो कैमरा।
ऐश्वर्यमस्तु बलमस्तु। सामवेदो अथर्वणा गुरुवाक्यं सदा सत्यं नश्यन्ति तव शत्रवः।
आपके सारे विघ्न बाधाएं दुख नाश हो।
गुरु जी मेरी आरती स्वीकार कीजिए। गुरु जी मेरी आरती स्वीकार कीजिए। गुरु जी मेरी आरती स्वीकार।
ସନ୍ଥଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଆମ ଗାଁରେ ଏକ ନିଆରା କାର୍ଯ୍ୟକ୍ରମ ପୂଜ୍ୟଶ୍ରୀଙ୍କ ଆଶୀର୍ବାଦରୁ ଅନୁଷ୍ଠିତ ହେଲା ଏବଂ ବିଭିନ୍ନ ପିତାମାତା ମାନେ ନିଜ ନିଜ ସନ୍ତାନମାନଙ୍କ ସହିତ କିଛି ସମୟ ଅତିବାହିତ କରିବା ସହିତ ମାତା ପିତା ଏବଂ ସନ୍ତାନମାନଙ୍କ ସହିତ ସୁସମ୍ପର୍କ କେମିତି ସ୍ଥାପନ କରାଯାଇପାରିବ, ସେ ସମ୍ପର୍କରେ ଅନେକ କଥା ଆମେ ଜାଣିଲୁ ଏବଂ ଏହି କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗିଲା। ଆମେ ଚାହିଁବୁ ଯେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆମ ଗାଁରେ ଅନୁଷ୍ଠିତ ହେଉ ଏବଂ ଆମର ପିତାମାତା ମାନେ ଏବଂ ସନ୍ତାନ ମାନେ ନିଜର ବାପା ମାଙ୍କର ମୂଲ୍ୟକୁ ଅନୁଭବ କରନ୍ତୁ। ତଦ୍ୱାରା ବିଦେଶୀ ସଂସ୍କାର ଯାହା ଆମ ଗାଁକୁ ଆସୁଛି ବା ଆମ ଦେଶକୁ ଆସିଛି, ତାହା ଅପସରି ଯିବା ସହିତ ଆମେ ପ୍ରତିବର୍ଷ ମାତୃ ପିତୃ ପୂଜନ ଦିବସକୁ ବହୁତ ଆଡମ୍ବରରେ ପାଳନ କରିବୁ ବୋଲି ଇଚ୍ଛା ପ୍ରକଟ କରୁଛୁ। ତେଣୁ ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ, ଯେଉଁମାନେ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପୁଣି ଥରେ ପୂଜ୍ୟଶ୍ରୀ ସନ୍ଥଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ବନ୍ଦ କରିବି। ଧନ୍ୟବାଦ।
ମୋ ନାଁ ପ୍ରାଚୀ। ଆଜି ଆମ ଗାଁରେ ବାପା ମାଆଙ୍କୁ ଆମେ ପୂଜା କଲୁ, ଏଥିପାଇଁ ମୋତେ ବହୁତ ଭଲ ଲାଗୁଛି ଏବଂ ମୁଁ ଚାହୁଁଛି ଏଇ କାର୍ଯ୍ୟକ୍ରମଟି ସବୁ ବର୍ଷ ଅନୁଷ୍ଠିତ ହେଉ।